ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆମେ ଆମ ଜୀବନରେ ଏହିପରି ଭୁଲ କରିଦେଇଥାଉ ଯାହାକି ଆମ ପ୍ରଗତିରେ ବାଧକ ସାଜିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଆଜିର କାହାଣୀଟିରେ ଆମର ସେ ଭୁଲଟି କ'ଣ ତାହା ଜାଣିବା ଏବଂ ତାହାକୁ ସଠିକ୍ କରିନେବା। ତାହେଲେ ଆମ ପ୍ରଗତିରେ ଆଉ ବାଧକ ସାଜିବନି, ଆମେ ଗ୍ରୋ କରିପାରିବା। ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଥରେ ଜଣେ ଲୋକ ନଦୀ କୂଳରେ ସୁଲୁସୁଲିଆ ପବନ ବହୁଥାଏ। ସେଠି ସେ ଟେବୁଲ ଏକ ବିଛେଇ ଚେୟାରରେ ବସି ତାର ଲାପଟପଟିରେ ପ୍ରୋଗ୍ରାମିଂ କରୁଥାଏ। ତାର ସେଇ ଲାପଟପଟିରେ ହିଁ ସେ ତାର ପରିବାର ପୋଷୁଥାଏ। ତାର ସମସ୍ତ କାର୍ଯ୍ୟ ସେ ସେଥିରେ କରୁଥାଏ। ବହୁତ ଭଲ ପରିବେଶ, ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନ ବହୁଥାଏ। ସେ ବହୁତ ଖୁସିର ସହକାରେ ତାର କାର୍ଯ୍ୟ ଆନନ୍ଦରେ କରୁଥାଏ। ଏହି ସମୟରେ ହଠାତ୍ ଟେବୁଲଟି ଓଲଟିଗଲା। ଟେବୁଲଟି ଓଲଟି ଗଲାରୁ ଲାପଟପଟି ସିଧା ଯାଇ ନଈ ପାଣି ଭିତରେ ପଡ଼ିଗଲା। ନଈଟି ଥିଲା ବହୁତ ଗଭୀର। ସେଇ ଗଭୀରରୁ ତା ଲାପଟପଟି ସିଏ କିପରି ଆଣିବ, ସେ ଚିନ୍ତାରେ ବସି ପଡ଼ିଲା। ସେ କ'ଣ କରିବ? ଏହି ସମୟରେ ତା ମନରେ ଏକ କାହାଣୀଟି ମନେ ପଡ଼ିଲା। ସେ ବହୁତ ଖୁସି ହେଇଗଲା, ଯୋଉ କାହାଣୀଟିରେ କି ଜଣେ କାଠୁରିଆ ଜଳଦେବୀଙ୍କୁ ପ୍ରାର୍ଥନା କରି ତା କୁରାଢ଼ୀଟି ଫେରି ପାଇଥିଲା। ଏହି କାହାଣୀ ପରି ସେ ଲୋକଟି ମଧ୍ୟ ଜଳଦେବୀଙ୍କୁ ବସି ପ୍ରାର୍ଥନା କଲା। କିଛି ସମୟ ପ୍ରାର୍ଥନା କଲା ପରେ ଜଳଦେବୀ ଉଭା ହୋଇଲେ ଏବଂ ତାକୁ କହିଲେ, କ'ଣ ହେଇଛି? ଆପଣ କାହିଁକି ମୋତେ ପ୍ରାର୍ଥନା କରୁଥିଲେ? ସେ ଲୋକଟି ଜଳଦେବୀଙ୍କୁ କହିଲା, ଦେବୀ, ମୋର ଏକମାତ୍ର ଲାପଟପଟି ନଈରେ ପଡ଼ିଗଲା। ମୁଁ ଏବେ କ'ଣ କରିବି? ମୋ ପରିବାର ମୁଁ କିପରି ପରିପୋଷଣ କରିବି? ମୁଁ କିପରି ମୋ ଜୀବନ ଧାରଣ କରିବି? ମୋତେ ତ କିଛି ବୁଦ୍ଧିବାଟ ଦିଶୁନି, ମୁଁ କିପରି କ'ଣ କରିବି? ଜଳଦେବୀ ଏହା ଶୁଣି ଭିତରକୁ ପଶିଗଲେ ଏବଂ ସାଙ୍ଗରେ ଏକ ଦିଆସିଲ ଖୋଳ ଏତେ ବଡ଼ ଟିଏ ଦେଖାଇ କହିଲେ, ଏହା ତୁମ କମ୍ପ୍ୟୁଟର କି? ଲୋକଟି କହିଲା, ନା। ତାପରେ ମନେ ମନେ ଭାବିଲା, ଏତିକି ଛୋଟ ଜିନିଷଟି ଦେଖେଇ କହୁଛନ୍ତି ମୋ କମ୍ପ୍ୟୁଟର, ଜଳଦେବୀଙ୍କୁ ବୋଧେ କମ୍ପ୍ୟୁଟର ବିଷୟରେ କିଛି ଜଣା ନାହିଁ। ଏମିତି ସେ ମନରେ ଭାବୁଥାଏ। ଜଳଦେବୀ ପୁଣି ଭିତରକୁ ପ୍ରବେଶ କଲେ ଏବଂ ସାଙ୍ଗରେ ଧରି ଆସିଲେ ଏକ କାଲକୁଲେଟର ଏତେ ବଡ଼ ଜିନିଷଟିଏ ଏବଂ ପଚାରିଲେ, ଏହା କ'ଣ ତୁମ କମ୍ପ୍ୟୁଟର? ଲୋକଟି କହିଲା, ନା, ଏହା ମୋ କମ୍ପ୍ୟୁଟର ନୁହେଁ। ଜଳଦେବୀ ପୁଣି ଭିତରକୁ ପଶିଲେ ଏବଂ ତାଙ୍କ ସହିତ ଲାପଟପଟି ନେଇ ଆସିଲେ ଏବଂ ଲୋକଟିକୁ କହିଲେ, ଏହା ତୁମ କମ୍ପ୍ୟୁଟର? ଲୋକଟି କହିଲା, ହଁ, ମୋ କମ୍ପ୍ୟୁଟର। ଜଳଦେବୀ ଏହା ଦେଖି ଖୁସି ହୋଇଗଲେ ଏବଂ ତିନୋଟି ଯାକ ସେ ଲୋକଟିକୁ ବଢ଼ାଇ ଦେଇଥାନ୍ତେ। ଏହି ସମୟରେ ଲୋକଟି କହି ଉଠିଲା, ଜଳଦେବୀ, ଆପଣଙ୍କୁ ବୋଧେ କମ୍ପ୍ୟୁଟର ବିଷୟରେ କିଛି ଜ୍ଞାନ ନାହିଁ, ଆପଣ ବୋଧେ କିଛି ଜାଣିନାହାନ୍ତି। ପୁରାତନ ପଞ୍ଚତନ୍ତ୍ରର କାହାଣୀ ଅନୁସାରେ ତ ମୋତେ ଆପଣ ମୋ କମ୍ପ୍ୟୁଟର ଠାରୁ ଅଧିକ ଭଲ, ଅଧିକ ଲାଟେଷ୍ଟ ମଡେଲର କମ୍ପ୍ୟୁଟର ମୋତେ ଦେଖେଇଥାନ୍ତେ, କିନ୍ତୁ ଆପଣ ତ ଏତେ ଛୋଟ ଛୋଟ ଜିନିଷ ମୋତେ ଦେଖେଇଲେ। ଏହା ଶୁଣି ଜଳଦେବୀ ରାଗିଗଲେ ଏବଂ କହିଲେ, ମୁଁ ତ ତାହା ହିଁ କରିଥିଲି। ଏ ଦୁଇଟି ଆରବିଏମ୍ର ଲାଟେଷ୍ଟ କମ୍ପ୍ୟୁଟର। ଆପଣ କିଛି ନ ଜାଣି ମୋ କାମରେ କମେଣ୍ଟ କରୁଛନ୍ତି, ପାପି। ଏହା କହି ଜଳଦେବୀ ତିନୋଟି ଯାକ କମ୍ପ୍ୟୁଟରକୁ ଜଳରେ ପକାଇଦେଲେ ଏବଂ ଅଦୃଶ୍ୟ ହୋଇଗଲେ। ଜଳଦେବୀଙ୍କ ଠାରୁ ଏହା ଶୁଣି ଲୋକଟି ତଳେ ବସି ପଡ଼ିଲା ନିରାଶ ହୋଇ।
ଏହି କାହାଣୀରେ ଆପଣମାନେ ଦେଖିଲେ ନା, ଲୋକଟିର ଗୋଟିଏ ମାତ୍ର ଭୁଲ ଯୋଗୁଁ ସେ ତାର ଗୁଜୁରାଣ ମେଣ୍ଟାଉଥିବା କମ୍ପ୍ୟୁଟରଟି, ଯାହାକି ତାର ସର୍ବସ୍ୱ ଥିଲା, ତାକୁ ମଧ୍ୟ ହରାଇଲା। ତାହେଲେ ଚାଲନ୍ତୁ, ଏ ଗପଟିରୁ ଆମେ ଆଜି କ'ଣ ଶିଖିଲେ ତାହା ବିଷୟରେ ଆଲୋଚନା କରିବା। ପ୍ରଥମେ ତ ଅନ୍ୟକୁ କେବେ ମଧ୍ୟ କମ୍ ଭାବିବନି। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଥାଏ, ସମସ୍ତେ କିଛି ନା କିଛି ଜାଣିଛନ୍ତି। ଯିଏ ଯେତେ ଜାଣିଥିଲେ ମଧ୍ୟ ତାର କିଛି ନା କିଛି ଜାଣିବାର ବାକି ଥାଏ। ଦ୍ୱିତୀୟରେ, ଯଦି ତୁମେ କିଛି କଥା ଜାଣିନାହଁ, ତାହେଲେ ଚୁପ୍ ରହିବା ଆବଶ୍ୟକ। ଏଥିପାଇଁ ଲୋକେ ତୁମକୁ ବୋକା ଭାବୁଛନ୍ତି ଯଦି ଭାବନ୍ତୁ ପଛେ, ସେ କଥା ଜାଣ ଏବଂ ଜାଣିବାକୁ ଚେଷ୍ଟା କର। ତୃତୀୟରେ, କେବେ ଆଗଚଲା ହେବନି। ଅନ୍ୟର କଥାକୁ ଧୈର୍ଯ୍ୟର ସହ ଶୁଣିବା ଆବଶ୍ୟକ। ସେ କ'ଣ କହୁଛନ୍ତି ଏବଂ ବୁଝିବା ଆବଶ୍ୟକ। ତାପରେ ହିଁ ନିଜର ମତ ଉପସ୍ଥାପନ କରିବା ଆବଶ୍ୟକ। ଏହି କାରଣ ହିଁ ଆମ ପ୍ରଗତିରେ ବାଧକ ସାଜିଥାଏ। ଯଦି ଆମେ ପ୍ରଥମରୁ ହିଁ ଭାବିବା ଆମେ ସବୁକିଛି ଜାଣିଯାଇଛୁ, ତାହେଲେ ଅନ୍ୟ କିଛି ଶିଖିବାର ଏବଂ ଗ୍ରୋ କରିବାର ସବୁ ବନ୍ଦ ହେଇଯିବ। କିନ୍ତୁ ଆମେ ଯଦି ଭାବିବା ଆମେ ଯେତେ ଜାଣିଛୁ ତାଠାରୁ ଅଧିକ କିଛି ଜାଣିବା ପାଇଁ, ତାହେଲେ ତାହା ଆମକୁ ଶିଖିବା ପାଇଁ ପଡ଼ିବ ଏବଂ ଜାଣିବା ପାଇଁ ପଡ଼ିବ। ଏଥିପାଇଁ ଆମର ମନରେ ଥିବା ଏ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଯେ ଆମେ ସବୁ ଜାଣିଛେ, ଅନ୍ୟଠାରୁ ଶିଖିବା ଦରକାର। ଯିଏ ଯେତେ ଜାଣିଥିଲେ ମଧ୍ୟ କିଛି ନା କିଛି ତାର ଜାଣିବାର ଥାଏ। ଏହି ଶିଖିବାର ଗୁଣ ହିଁ ଆମକୁ ଆଗକୁ ବଢ଼ାଇଥାଏ ଏବଂ ଆମର ଗ୍ରୋ ହୋଇଥାଏ, ନୁହେଁ କି? ଥରେ ନିଶ୍ଚୟ ଭାବି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।